ଆପଣ ନିଜେ?
ନାଇଁ, ମୁଁ ଏଇଟା ମୋ ନିଜସ୍ୱ ସ୍ୱତଃପ୍ରବୃତ୍ତ ଭାବରେ ମୋତେ ନିଜକୁ ଭାରି ଖୁସି ଲାଗିଲା ନବୀନ ବାବୁଙ୍କ ର କାର୍ଯ୍ୟକଳାପ ଆଉ ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରାକୁ ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ବିଜେଡ଼ି ଦଳକୁ ପସନ୍ଦ କଲି। ଖର୍ଚ୍ଚ କଥାଟା ଗୋଟେ ଜିନିଷ ତ ଅଲଗା କଥା ଯେ ଆମେ ଗୋଟେ ଦଳକୁ ଗୋଟେ ଭଲ ଲାଗେ, ଆଉ ଦଳକୁ ଗୋଟେ ଭଲ ଲାଗେ। ନବୀନ ପଟ୍ଟନାୟକର ସ୍ୱଚ୍ଛ, ପରିମଳ, ନିର୍ମଳ ଶାସନରେ ଅନୁପ୍ରାଣରେ ଅନୁପ୍ରାଣିତ ହେଇକି ମୁଁ ଗୋଟେ ଖୁସିରେ ବୁଲେ ଆଜ୍ଞା। ଆଉ ଗୀତ ତାଙ୍କର ତ ଗୋଟେ ଫେମସ୍ ଗୀତ ଅଛି, କହିଲା ସବୁରି ମୁହଁରେ ଗୋଟିଏ କଥା, ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା, କଥାରେ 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 କାମରେ ନବୀନ ଆମର ଜଗତ ଜିତା। ଦେଖନ୍ତୁ, ଯିଏ ଯାହା ନା କିଆ ଫୁଲ ପରି ବାସିଛି। ମୋତେ ନବୀନ ପଟ୍ଟନାୟକଙ୍କୁ ଭଲ ଲାଗେ। ସିଏ ଗୋଟେ ଏମିତି ଏକ ନେତା, ତାଙ୍କ ଦେହରେ ଟିକେ କିଛି କାଳି ଛିଟା ବି ପଡ଼ିନାହିଁ। ନବୀନ ପଟ୍ଟନାୟକ ସବୁବେଳେ ଏକ ନମ୍ବର, ଏକ ନମ୍ବର ହିଁ ଅଛନ୍ତି, ସବୁଦିନ ରହିଥିବେ। ନାଇଁ, ଦେଖା କରିବାଟା ବଡ଼। ଭଲ ପାଇବା ହେଉଛି ଲଭ୍, ଏଲ୍ ହେଉଛି ଲାର୍ଜ ଅଫ୍ ମାଉଣ୍ଟେନ୍, ଓର ହେଉଛି ଓସନ୍ ଅଫ୍ ଟିଆର୍, ବିର ଭର୍ବ ଅଫ୍ ସେଣ୍ଡ, year end of life. ଜୀବନରେ ମୁଁ ଯେଦିନଟା ବଞ୍ଚିଥିବି, ନବୀନ ପଟ୍ଟନାୟକ ଭଲ ପାଉଥିବି।
ଗୁରୁ ଆପଣଙ୍କର?
ଆଜ୍ଞା?
ନବୀନ ଗୁରୁ?
ନା, ଗୁରୁ କଥା ନୁହେଁ, ମୁଁ ଭଲ ପାଉଛି ପରା। ଭଲ ପାଇବାରେ ସେଠି କିଛି ନାହିଁ। ମୋତେ ଯଦି ଆପଣଙ୍କୁ ଭଲ ଲାଗିଲା, କିଏ କାହାକୁ, ଯିଏ ଯାହାକୁ ରୁଷିଛି ନା କିଆ ଫୁଲ ପରି ବାସୁଛି। ମୋତେ ଭଲ ଲାଗେ ନବୀନ ପଟ୍ଟନାୟକ। ଆଉ
ଆଉ କ'ଣ ଗୀତ?
କହିଲା ଏକ ନମ୍ବର ଆମ ନବୀନ ବାବୁ, ଏଥର ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏବେ ଯେଉଁ ଆମର ସ୍ନେହାଙ୍ଗିନୀ ଛୁରିଆ ମାଆଙ୍କୁ ଯେଉଁ ଟିକେଟ୍ ମିଳିଛି ନା, ସେଥିରେ ମୁଁ ପ୍ରଚାରରେ ଯାଉଛି। ସେଇଥିପାଇଁ ଏ ଡ୍ରେସ୍ଟିଏ ବନେଇଛି। ଆଉ ଯିବୁ, ମାଆଙ୍କୁ ଜିତେଇବୁ, ସ୍ନେହାଙ୍ଗିନୀ ଛୁରିଆ ମାଆଙ୍କୁ ଜିତେଇବୁ। କାହିଁକି ନା ନବୀନ ପଟ୍ଟନାୟକର ତାଙ୍କର ଭରସା ଆସିଲା, 4.5 କୋଟି ଓଡ଼ିଆଙ୍କ ଭିତରେ ବାଇ ଇଲେକ୍ସନରେ ସ୍ନେହାଙ୍ଗିନୀ ଛୁରିଆ ମାଆଙ୍କୁ ଟିକେଟଟା ଦେଲେ ଆମେ ନୂଆପଡ଼ାରେ ଜିତିବୁ ବୋଲିକି ମନସ୍ଥ କଲେ। ତେଣୁ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆ ମାଆଙ୍କୁ ଟିକେଟଟିଏ ଦେଇଛନ୍ତି। ତାଙ୍କ ପ୍ରଚାରରେ ଆମେ କାଲିଠୁ ବାହାରିବୁ। ଆଜି ନବୀନ ବାବୁଙ୍କର ଜନ୍ମଦିନ ପାଳିଲୁ, ଭାରି ଆନନ୍ଦ ଉଲ୍ଲାସରେ ପାଳନ କରିଛୁ। କାଲି ଆମେ ଭୁବନେଶ୍ୱରରୁ ବାହାରିବୁ, ନୂଆପଡ଼ା ଯିବୁ ସେଠି ପ୍ରଚାର ପାଇଁ।
ନୂଆପଡ଼ା ଲୋକମାନଙ୍କୁ କ'ଣ କହିବେ?
କିଛି ଆମେ କହିବୁନି। ମୁଁ କାଲି ତ ଗୀତରେ ନାଚିବୁ। ଆଉ ମୁଁ ନାଚ ପାଟି ଆଜ୍ଞା, ନାଚିବୁ। ନବୀନ ବାବୁଙ୍କ ଗୀତରେ ମୁଁ ନାଚେ।
ନାଚନ୍ତି?
ହଁ।
ଗାଆନ୍ତିନି?
ନାଇଁ, ଗାଏ। ଗାଏ, ସ୍ୱର କେମିତି, ମୁଁ ଗାଏ କମ୍ କମ୍, କିନ୍ତୁ ମୁଁ ନାଚିଦିଏ ଆଜ୍ଞା। ମୋର ଗୋଟେ ନାଚ ଅଛି, ନାଚିଦିଏ। ନବୀନ ବାବୁଙ୍କ ଗୀତରେ ମୁଁ ବହୁତ ଥର ନାଚିଛି।
ଆଉ କ'ଣ ଗୀତ ଅଛି?
କହିଲା ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର। ଗୀତ ଯଦିଓ ନ ହେଉଛି, ଏଥର ଘରେ ଘରେ ଶଙ୍ଖ ବାଜିବ। କାହିଁକି ନା ଶଙ୍ଖ ହେଉଛି ଦୁଃଖର ସାଥୀ, ସୁଖର ସାଥୀ। ଶଙ୍ଖ ସମସ୍ତେ ବଜାଉଛନ୍ତି। ମୋ ମା ବଜାଉଥିଲେ ଶଙ୍ଖ, ମୋ ସ୍ତ୍ରୀ ବଜାଉଛି, ଭଉଣୀ ବଜାଉଛନ୍ତି, ସମସ୍ତେ ଶଙ୍ଖ ବଜାଉଛନ୍ତି। ଯେତେ ଆମ ଭାରତବର୍ଷରେ ଯେତେ ଘର ଅଛି, ପ୍ରତ୍ୟେକ ଘର ଶଙ୍ଖ ଗୋଟେ ଗୋଟେ ଦେଖିତେ ପାଇବେ ଆଜ୍ଞା। ଶଙ୍ଖ ଦୁଃଖର ସାଥୀ, ସୁଖର ସାଥୀ। ଶଙ୍ଖ ଦୁଇଥର ବାଜେ, ଗୋଟେ ସକାଳୁ ବାଜେ, ସଞ୍ଜକୁ ବାଜେ। ନା, ଯିବା ନ ଯିବାଟା ଅଲଗା କଥା। ଶୁଣନ୍ତୁ ଆଜ୍ଞା, ଜିନିଷ କ'ଣ ନା ଯେ ନବୀନ ବାବୁଙ୍କ ଜନ୍ମଦିନକୁ ଆମେ ଦେଖିବା ପାଇଁ ଆସିଥିଲୁ, କେମିତି ନବୀନ ବାବୁ ତାଙ୍କ ଜନ୍ମଦିନ ପାଳୁଛନ୍ତି, କେତେ ଲୋକ ଆସୁଛନ୍ତି, କ'ଣ କରୁଛନ୍ତି। ଏଇଟା ଗୋଟେ ଆମେ ଗୋଟେ ଖୁସିରେ ଆସୁଛେ। ଆମେ ସେମିତି ଯେ କିଏ କ'ଣ କହିଦେଲା, କ'ଣ ଭୁଲ କଲା, ସେଟାକୁ ବଡ଼ ଜିନିଷ ନୁହଁ। ଆମେ ଗୋଟେ ଦେଖନ୍ତୁ, ସିଏ ଗୋଟେ ଏମିତି ଏକ ନବୀନ ବାବୁ ଏକ ଏମିତି ଏକ ବ୍ୟକ୍ତିତ୍ୱ, ତାଙ୍କୁ କେତେ ଲୋକ ଭଲ ପାଉଛନ୍ତି। 4.5 କୋଟି ଓଡ଼ିଆଙ୍କ ଭିତରେ ଆମେମାନେ ଟିକେ ଏକ୍ସଟ୍ରା ଭଲ ପାଉଛୁ। ସେଇଥିପାଇଁ ଏଇଭଳିଆ ଡ୍ରେସ୍ ଟିକେ କରିକି ଚାରିଆଡ଼େ ବୁଲୁଛି। ଏଇଟା ହେଉଛି କଥା। ନା, ପସନ୍ଦ ଅପସନ୍ଦର ଦେଖିବା ସେଇଟା ବଡ଼ କଥା ନୁହେଁ ଆଜ୍ଞା। ମୁଁ ପୁରା ଗୋଟିଏ ଜିନିଷ କହୁଛି, ଭଲ ପାଇବା। ଭଲ ପାଇବାରେ କ'ଣ ଅଛି?
ଏ ଥଳିଆରେ କ'ଣ ଅଛି?
ଥଳିଆରେ କିଛି ନାହିଁ ଆଜ୍ଞା, ମୋର ପ୍ୟାଣ୍ଟ ସାର୍ଟ ଅଛି, ଏଇଆ। ଆଉ ଶଙ୍ଖ ଜିନ୍ଦାବାଦ, ଜୟ ନବୀନ, ଜୟ ଶଙ୍ଖ। ଯିଏ 4.5 କୋଟି ଓଡ଼ିଆ ଯାହାକୁ ଭଲ ପାଉଛନ୍ତି, ତନ୍ମଧ୍ୟରୁ ଆମେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଛୁ। ଆଉ ଜୟ ନବୀନ, ଜୟ ଶଙ୍ଖ। ଘରେ ଘରେ ଶଙ୍ଖ ଏଥର ବାଜିବ।